ସୋ କ୍ୟୁଟ୍ ଭାଉଜ। Thank you କହିଦେ ଟିକେ।
Thank you.
ମୋତେ ଟିକେ ସପୋର୍ଟ କରନ୍ତୁ ଭାଇ। ଯଦି ଭବିଷ୍ୟତରେ କେବେ ନେବୁ ଫୋନ୍, ତାହେଲେ ଆମେ ଭାବିଛୁ ନେବୁ ହେଲେ ସାମସଙ୍ଗ ନେବୁ ହେଲା। ଆଉ ବହୁତ ଭାଇ ସବୁଦିନ କନଫ୍ୟୁଜରେ ପଡ଼ୁଛନ୍ତି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଇ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଆଜିର ଭିଡ଼ିଓ ବି ଷ୍ଟାର୍ଟ କରିଦେବା। ଆଉ ବାକି ଆଜିର ଭିଡ଼ିଓ ଭାଇ ବ୍ଲଗ୍ ଭିଡ଼ିଓ ନୁହଁ। ଆଉ ଯେମିତିକି ଆମେ ଗତକାଲି ଗୋଟେ ପୋଷ୍ଟ ପକାଇଥିଲୁ କି ଆସନ୍ତାକାଲି Q&A video ଆସିବ ଆଉ ଜଲ୍ଦି ଜଲ୍ଦି କମେଣ୍ଟ କର ହେଲା। ଭାଇ ଭଉଣୀ କମେଣ୍ଟ କରିଛନ୍ତି ଆଉ ଆମେ ଆପଣମାନଙ୍କୁ କହିବୁ ଆଉ ତାଙ୍କ ଆନ୍ସର୍ ବି ଦେଇଦେବୁ ହେଲା। ଚାଲ ତେବେ ଷ୍ଟାର୍ଟ କରିଦେବା ହେଲା, ବେଶୀ ଡେରି କରିବାନି। ତେବେ ପ୍ରଥମ ଚନ୍ଦ୍ରକାନ୍ତି ଆଉ କମେଣ୍ଟ କରିଛନ୍ତି, ଭାଇ ନମସ୍କାର। ନମସ୍କାର, ସମସ୍ତେ ଭଲ ଅଛ ତ? ହଁ ଭାଇ, ଆମେ ସମସ୍ତେ ଭଲ ଅଛୁ ନା ନାଇଁ? ତାପରେ ନେକ୍ସଟ କମେଣ୍ଟ କରିଛନ୍ତି ଆମର 2 ନମ୍ବରରେ ସ୍ମାର୍ଟ ବୟ HM ଆଉ ସୋ କ୍ୟୁଟ୍ ଭାଉଜ। Thank you କହିଦେ ଟିକେ।
Thank you.
Thank you. ଆଉ ଚାଲ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ହେଲା। ଆଉ କମେଣ୍ଟ କରିଛନ୍ତି ବିଭୂତି ସୁନେଲି, ଭିଡ଼ିଓ ଭଲ ଲାଗୁଛି ତୁମର। Thank you. ଆଉ ବହୁତ ଖୁସି ଲାଗିଲା କମେଣ୍ଟ ଦେଖିକି ହେଲା। ତାପରେ ଚାଲ ନେକ୍ସଟ ଯିବା। ନେକ୍ସଟ କମେଣ୍ଟ କରିଛନ୍ତି ସୁଭାଷ ମ୍ୟୁଜିକ୍ ପ୍ରଡକ୍ସନ୍ ଆଉ କମେଣ୍ଟ କରିଛନ୍ତି, ଭାଇ ଆଉ ଦିଦି କେତେ ପଢ଼ିଛନ୍ତି? ପ୍ଲିଜ୍ ଭାଇ ରିପ୍ଲାଏ ଦେବେ। ମୋର କହିଦିଅ ଭାଇ, ଆମେ ଗୋଟେ ଅଲରେଡ଼ି ଭିଡ଼ିଓ ଗୋଟେ ଆମର ଆସିଯାଇଛି ସେ ବିଷୟରେ ହେଲା। ଆଉ ଯାଇକରି ଚେକ୍ କରିଦେବେ ଥରେ। ଆଉ ବାକି ହେଲେ ବି ଆମେ କହିଦେଉଛୁ, ମୁଁ ପଢ଼ିଛି 8 କ୍ଲାସ୍ ପର୍ଯ୍ୟନ୍ତ ଆଉ ଫୁଲ ବି ଆମର 8 କ୍ଲାସ୍ ପର୍ଯ୍ୟନ୍ତ ହିଁ ପଢ଼ିଛି ହେଲା। ଆଉ ଯାହା ଲାଗୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଗଲା। ଆଉ ଚାଲ ଯିବା ନା ନେକ୍ସଟ କ୍ୱେଶ୍ଚନ୍ ପାଇଁ। ସୋରେନ କୁଡ଼ି ଅଫିସିଆଲ ଆଉ ତାଙ୍କ କମେଣ୍ଟ ହେଉଛି, ତୁମ ଘର କେଉଁଠି ଆଉ ଭାଉଜର ଗାଁ କେଉଁଠି? କହିଦେଉଛୁ କି ଆମର ଭିଡ଼ିଓ ଅଛି ହେଲା। ଆଉ ବାକି ଆମକୁ ଟିକେ କହିଦେବା ଚାଲ ଆଜି, ଯେହେତୁ ଆପଣମାନେ ପଚାରୁଛନ୍ତି। ଆମ ଗାଁ ହେଲା ଜୁଡ଼ିଆ ଆଉ ଏଇଟା ଆମର ପଡ଼ୁଛି ରାଇରଙ୍ଗପୁର ପାଖରେ ହେଲା, ଆଉ ମୟୂରଭଞ୍ଜ। ଆଉ ଫୁଲମାନଙ୍କର ଗାଁ ହେଉଛି ସାରସକଣା। ନେକ୍ସଟ କ୍ୱେଶ୍ଚନ୍ ହେଲା ସୁକୁମାର ଆଉ ତାଙ୍କ କମେଣ୍ଟ ହେଲା, ଭାଇ ତୁମେ ନୂଆ ଫୋନ୍ କେବେ କିଣିବ? ନୂଆ ଫୋନ୍ କେବେ କିଣିବ? ଭାଇ କିଣିବା, ବାକି ଟିକେ ଟାଇମ୍ ଲାଗିବ, କାହିଁକିନା ଆମ ପାଖରେ ପଇସା ନାହିଁ ହେଲା। ୟୁଟ୍ୟୁବ୍ ପେମେଣ୍ଟ ଆସୁ 2-3 ଥର, ତାପରେ ନେବା ହେଲା ନୂଆ ଫୋନ୍। କାହିଁକିନା ଏଇ ଫୋନ୍ ବି ଆମର ବହୁତ ପ୍ରୋବ୍ଲେମ୍ ଦେଖାଉଛି, ଖରାପ ବି ହେଇଯାଉଛି ଧୀରେ ଧୀରେ ହେଲା। ଆଉ କିଣିବା, ବାକି ପେମେଣ୍ଟ ଆସୁ, ତାପରେ ଦେଖିବା ନାହିଁ ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। କୁଇନ୍ସ ତାଙ୍କ କମେଣ୍ଟ ହେଲା, ଭାଇ ଏଜ୍ କେତେ ଦୁଇ ଜଣଙ୍କର? ମୋର ଏଜ୍ ହେଲା 21 ଆଉ ଫୁଲର ହେଲା 19 ହେଲା। ଆଉ ଭାବୁଛି ଜାଣିପାରୁଥିବେ। ଆଉ ବହୁତ ଭାଇ ସବୁଦିନ କନଫ୍ୟୁଜରେ ପଡ଼ୁଛନ୍ତି, ଜାଣି ନିଅନ୍ତୁ, ମୋର ହେଲା 21 ହେଲା ଆଉ ଫୁଲର 19। ତେବେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 19 ତାଇ ଚାଲିଛି, 18 ପାର ହେଇଛି, 19 ଚାଲିଛି। ଆଉ ନେକ୍ସଟ କ୍ୱେଶ୍ଚନ୍ ହେଲା ସୁକୁମାର, ଭାଇ କେଉଁ ଫୋନ୍ରେ ଭିଡ଼ିଓ କଲେ ଭଲ କ୍ୱାଲିଟି ଆସିବ? ତ ଭାଇ ସେମିତି ତ ଆମେ ଫୋନ୍ ଗୁଡ଼ା ଧରିନୁ ଆଉ ଆମ ପାଇଁ ଏଇଟା ପ୍ରଥମ ଥର ପାଇଁ ଏଇ ଫୋନ୍ଟା ଆସିଥିଲା। ଆଉ ଏଇଟା ଆମର ହେଉଛି Realme C53। ଆଉ ଏଇ ଫୋନ୍ର ଆପଣମାନେ ଭିଡ଼ିଓ ଗୁଡ଼ା ଦେଖିକି ଯାଞ୍ଚ କରିପାରୁଥିବେ କି ଏଇ ଫୋନ୍ର କ୍ୱାଲିଟି କେମିତି ଆସୁଛି। ବାକି ଆମର ଯଦି ଭବିଷ୍ୟତରେ କେବେ ନେବୁ ଫୋନ୍, ତାହେଲେ ଆମେ ଭାବିଛୁ ନେବୁ ହେଲେ ସାମସଙ୍ଗ ନେବୁ ହେଲା। ସାମସଙ୍ଗ ଟିକେ କ୍ୱାଲିଟି ଆସୁଛି ଭଲ, ଭଲ କ୍ୱାଲିଟି ଆସୁଛି ଟିକେ ସାମସଙ୍ଗର। ଯଦି ନେବୁ ଭବିଷ୍ୟତରେ ତେବେ ସାମସଙ୍ଗ ହିଁ ନେବୁ। ତେବେ ଚାଲ ଆଉ ଯିବା next question. Rakesh life style, big fan ଭାଇ। Thank you. ଆଉ ଯେହେତୁ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମର ଏତେ ବଡ଼ ଫ୍ୟାନ୍ ହେଇଯାଇଛନ୍ତି, ମାନେ ବହୁତ ଖୁସିର କଥା ହେଲା। ଆଉ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଟିକି ସିଂ, ଭାଇ ଫୁଲ ଭାଉଜ ବି କ'ଣ ଆଗରୁ ଡ୍ୟାନ୍ସ କରୁଥିଲେ? ଆକ୍ଚୁଆଲି ସେ ଫୁଲ ବି ଆଗରୁ ଡ୍ୟାନ୍ସ କରୁଥିଲା, କାହିଁକିନା ଆପଣମାନଙ୍କୁ ଆମେ କହିଛୁ, ଗୋଟେ ଭିଡ଼ିଓ ପକେଇଛୁ କି ଆମର ଲଭ୍ ଷ୍ଟୋରି କେଉଁଠି ଷ୍ଟାର୍ଟ ହେଇଥିଲା। ଆମର ଆକ୍ଚୁଆଲି ଆମର ଲଭ୍ ଷ୍ଟୋରି ହେଇଥିଲା ଯାତ୍ରା ପାର୍ଟିରୁ। ଆଉ ସାନ୍ତାଳ ଯାତ୍ରା ପାର୍ଟିରେ ଥିଲୁ, ଫୁଲ ବି ଡ୍ୟାନ୍ସ କରିବା ପାଇଁ ଆସିଥିଲା, ମୁଁ ବି ଡ୍ୟାନ୍ସ କରୁଥିଲି ହେଲା। ଆଉ ସେଇଠୁ ହିଁ ଆମର ଲଭ୍ ଷ୍ଟୋରି ବି ଷ୍ଟାର୍ଟ ହେଇଥିଲା। ଆଉ ଆକ୍ଚୁଆଲି ଫୁଲ ବି ଡ୍ୟାନ୍ସ କରୁଥିଲା ହେଲା ଆଗରୁ ବି। ତେବେ ଚାଲ ଆଉ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଉ କମେଣ୍ଟ କରିଛନ୍ତି ଦୁବରାଜ ବାବୁ, ଏଜ୍ କେତେ ତୁମର ଭାଇ ଭାଉଜ? ତେବେ ଯଦି ଭିଡ଼ିଓ ଦେଖୁଛନ୍ତି ତେବେ ଭାଇ ଜାଣିପାରିଲେ, ଆଉ ଆଗରୁ ଥର କହିଲୁ ହେଲା। ଆଉ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଉ କମେଣ୍ଟ କରିଛନ୍ତି ରାକେଶ ଲାଇଫ୍ ଷ୍ଟାଇଲ୍, ମୋତେ ଟିକେ ସପୋର୍ଟ କରନ୍ତୁ ଭାଇ। ତେଣୁ କହିଦେଉଛି ଭାଇ, ଆମ ଆଡ଼ୁ ଫୁଲ୍ ସପୋର୍ଟ ରହିବ। ଆଉ ଯେତିକି ପାରିବ ଆମେ ସେତିକି କରିକି ଦେଖେଇବୁ ଆଉ ଆପଣମାନଙ୍କୁ ସପୋର୍ଟ ସେତିକି କରିବୁ ହେଲା। ଆଉ ଚାଲୁ ଯିବା ନେକ୍ସଟ କ୍ୱେଶ୍ଚନ୍। ବିଭୂତି ସୁନେଲି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍। ଯେମିତି କହିଲୁ କି ଆମେ ଯାତ୍ରା ପାର୍ଟିରେ ଆମେ ଥିଲୁ ଆଉ ସେଇଠି ଆମର ଲଭ୍ଟା ଷ୍ଟାର୍ଟ ହେଇଥିଲା ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଉ କମେଣ୍ଟ କରିଛନ୍ତି ଓଡ଼ି ଚାନ୍ଦୁ, ଭାଇ ତମ ଘରଟେ କେଉଁଠି? ଆଉ ଜାଣିପାରିଲେ, ଆମ ଘର ହେଲା ରାଇରଙ୍ଗପୁର ପାଖରେ, ଗାଁ ହେଉଛି ଜୁଡ଼ିଆ। ନେକ୍ସଟ କମେଣ୍ଟ କରିଛନ୍ତି ରିଙ୍କୁ ପାନ୍ସି ବ୍ଲଗ୍ସ, ଆଉ ତାଙ୍କ କମେଣ୍ଟ ହେଲା, ଆଗକୁ ତୁମର ପ୍ଲାନ୍ କ'ଣ ଅଛି ବ୍ରୋ? ସେମିତି ଆମର ନେବା ପର୍ଯ୍ୟନ୍ତ ପ୍ଲାନ୍ କିଛି ନାହିଁ। ଆଉ ଦେଖୁଛୁ କ'ଣ ହେଉଛି, ଦେଖିବା, ପରିସ୍ଥିତି ନେଇକି ହିଁ ପ୍ଲାନ୍ ଆମେ ସାଙ୍ଗେ ସାଙ୍ଗେ କରିବା, କାହିଁକିନା ଆମ ପାଖରେ ଏଇନା କିଛି ନାହିଁ। ସେମିତି ଆମେ ଆଗରୁ ସେମିତି ପ୍ଲାନ୍ କିଛି କରିନୁ ହେଲା। ବାବୁ କମେଣ୍ଟ କରିଛନ୍ତି ବିରଞ୍ଚି ନାୟକ, ଭାଇ ତମ ଘର କେଉଁଠି କହିଲ, ସରି, ତମ ଘର କେଉଁଠି କହିବ? ଆଉ ଥରେ ତ ମୁଁ କହିଦେଇଛି ଆମ ଗାଁ କେଉଁଠି ବୋଲି ହେଲା। ଆଉ ରାଇରଙ୍ଗପୁର ପାଖରେ ଜୁଡ଼ିଆ ଗାଁ, ଆମର ମୟୂରଭଞ୍ଜ ଜିଲ୍ଲା ହେଲା। ଏତେ ଜଣ ହିଁ କମେଣ୍ଟ କରିଥିଲେ ଭାଇ। ଆଉ ଆମେ ତ ସମସ୍ତଙ୍କୁ କମେଣ୍ଟ କରିବାକୁ କହିଥିଲୁ, ଆପଣମାନେ କମେଣ୍ଟ କରିନାହାନ୍ତି। ଯେତିକି କମେଣ୍ଟ ଆସିଥିଲା ସେତିକି ହିଁ ଭିଡ଼ିଓରେ ଆମେ କରିଛୁ। ସପ୍ତାହର ଥରେ ଭାଇ ଆପଣମାନଙ୍କ ସପୋର୍ଟ ପାଇଁ ଭିଡ଼ିଓ ଗୋଟେ ଗୋଟେ ଆସିବ ହେଲା। ଆଉ ଯେଉଁମାନେ କମେଣ୍ଟ କରିନାହାନ୍ତି, ଆଉ ନେକ୍ସଟ ଭିଡ଼ିଓରେ କମେଣ୍ଟ କରିବେ ହେଲା। ଆଉ ଆଜିର ଭିଡ଼ିଓ ଏମିତି ହିଁ ଥିଲା କ୍ୟୁଏନ୍ ଭିଡ଼ିଓ। ଆଉ ଆଜିର କ୍ୟୁଏନ୍ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ କ'ଣ ସବୁ ଡାଉଟ୍ ଅଛି କମେଣ୍ଟ କରିକି ସେଗୁଡ଼ା ବି କହିବେ ହେଲା। ଆଉ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଆଉ ଭିଡ଼ିଓଟା ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ଚୁପ୍। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋର ବାଏ ବାଏ, ନମସ୍କାର, ଚାଲ ଜୟ ଜଗନ୍ନାଥ।